ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣ ଯେଉଁ ବିଛଣାରେ ଶୋଉଛନ୍ତି ସେହି ବିଛଣା ତଳେ ଭୁଲରେ ମଧ୍ୟ ରଖନ୍ତୁ ନାହିଁ ଏହି ସବୁ ଜିନିଷ, ନଚେତ୍ ଆପଣଙ୍କ ଗୃହର ଧୀରେ ଧୀରେ ସର୍ବନାଶ ହୋଇଥାଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ହେଉଛି ଏପରି ଏକ ଜିନିଷ ଯାହା ଆମ ଗୃହର ସକାରାତ୍ମକ ଉର୍ଜାକୁ ବୃଦ୍ଧି କରିଥାଏ ଏବଂ ନକାରାତ୍ମକ ଉର୍ଜାକୁ ନଷ୍ଟ କରିଥାଏ। ଗୃହରେ ସୁଖ ଶାନ୍ତି ଏବଂ ଧନ ସମୃଦ୍ଧି ବଜାୟ ରଖିବା ପାଇଁ ଗୋଟିଏ ସକାରାତ୍ମକ ପରିବେଶ ନିତ୍ୟାନ୍ତ ଆବଶ୍ୟକ ଅଟେ। ଯଦି ଆପଣଙ୍କ ଗୃହରେ ବିଭିନ୍ନ ଜିନିଷ ଗୁଡ଼ିକ ବାସ୍ତୁର ନିୟମ ଅନୁସାରେ ନାହିଁ, ତେବେ ନକାରାତ୍ମକ ଶକ୍ତି ବଢ଼ିଯିବା ସହିତ ପରିବାରର କ୍ଷତି ଘଟିଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ବିଛଣା କିମ୍ବା ଆମେ ଯେଉଁଠାରେ ଶୋଉଛେ ସେହି ବିଷୟରେ କିଛି ତଥ୍ୟ ଜାଣିବା। ତେବେ ଆପଣ ଯେଉଁଠାରେ ଶୋଉଛନ୍ତି, ଖଟ ତଳେ କିମ୍ବା ବିଛଣା ତଳେ, ତାହା ତଳେ କିଛି ଜିନିଷ ରଖିବା ଉଚିତ ହୋଇନଥାଏ। ଆପଣ ଯଦି ଏପରି କରୁଛନ୍ତି, ତେବେ ଆପଣଙ୍କ ଉପରେ ଏବଂ ଆପଣଙ୍କ ଗୃହ ଉପରେ ନକାରାତ୍ମକ ଉର୍ଜାର ପ୍ରଭାବ ପଡ଼ିଥାଏ। ଏହା ସହିତ ଆପଣଙ୍କ ଗୃହରେ ଖରାପ କିମ୍ବା ଭୁଲ କାର୍ଯ୍ୟ ଗୁଡ଼ିକ କରାଇଥାଏ। ତେଣୁ ଏହାର ପ୍ରଭାବ ଆପଣଙ୍କ ଗୃହର ଉନ୍ନତି ଏବଂ ଶାନ୍ତି ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଆପଣ ନିଜ ଶୋଇବା ବିଛଣା ତଳେ ଭୁଲରେ ମଧ୍ୟ ଏହିସବୁ ଜିନିଷ ରଖନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଏହିସବୁ ଜିନିଷ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ଚପଲ କିମ୍ବା ଜୋତା। ଭୁଲରେ ମଧ୍ୟ ଆମ ଶୋଇବା ବିଛଣା ପାଖରେ କିମ୍ବା ଖଟ ତଳେ ଚପଲ କିମ୍ବା ଜୋତା ରଖିବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। କିଛି ଲୋକ ତାଙ୍କର ସଉକ ଅନୁସାରେ ନିଜ ଚପଲକୁ ନିଜ ବିଛଣା ପାଖରେ ହିଁ ରଖିଥାନ୍ତି। ଯଦି ଆପଣ ଏପରି କରୁଛନ୍ତି, ତେବେ ଆପଣ ଆପଣଙ୍କର ଏହି ଅଭ୍ୟାସକୁ ବଦଳାଇବାକୁ ଚେଷ୍ଟା କରନ୍ତୁ, କାରଣ ଜୋତା ଏବଂ ଚପଲରେ ବହୁତ ନକାରାତ୍ମକ ଶକ୍ତି ରହିଥାଏ। ଏହାକୁ ଆପଣଙ୍କ ବିଛଣା ପାଖରେ ରଖିବା ଦ୍ୱାରା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଏହା ଆଗକୁ ଯାଇ ଆପଣଙ୍କର ବିନାଶର କାରଣ ମଧ୍ୟ ହୋଇପାରେ। ନମ୍ବର 2ରେ ହେଉଛି ଆମେ ଯେଉଁଥିରେ ଗୋଡ଼ ପୋଛିଥାଉ, ଅର୍ଥାତ୍ ଗୋଡ଼ ପୋଛା। ଆମେ ସମସ୍ତେ ନିଜ ବିଛଣା ପାଖରେ କିମ୍ବା ଖଟ ତଳେ ଏକ ଗୋଡ଼ ପୋଛାକୁ ରଖିଥାଉ, କାରଣ ଏହା ଅଧିକାଂଶ ଲୋକମାନେ ମଧ୍ୟ ନିଜର ବିଛଣା ପାଖରେ କିମ୍ବା ଖଟ ତଳେ ରଖିବାକୁ ପସନ୍ଦ କରିଥାନ୍ତି। କାରଣ ଲୋକମାନେ ଭାବିଥାନ୍ତି ଯେ ଯେତେବେଳେ ସେମାନେ ଶୋଇବାକୁ ଯିବେ ବିଛଣା ଉପରକୁ, ତ ଗୋଡ଼ ଭଲ ଭାବରେ ପୋଛି ଯାଇପାରିବେ, ଯାହା ଆପଣଙ୍କ ବିଛଣା ଧୂଳି ଏବଂ ପାଣିରୁ ଖରାପ ହେବ ନାହିଁ। ଏହାକୁ ଆପଣଙ୍କର ଖଟର କିଛି ଦୂରରେ ରଖିବା ଭୁଲ ନୁହେଁ, କିନ୍ତୁ ଏହାକୁ ଆପଣ ବିଶେଷ ଧ୍ୟାନ ରଖନ୍ତୁ ଯେ ଏହା ଯେମିତି ଆପଣଙ୍କର ଖଟ କିମ୍ବା ପଲଙ୍କ ତଳକୁ ନ ଯାଇପାରେ, ଚାଲି ନଯାଏ। ଏଥିରେ ଆମେ ଆମର ପାଦର ମଇଳାକୁ ପୋଛିଥାଉ। ଏହି କାରଣରୁ ଏହା ଭିତରେ ବହୁତ ନକାରାତ୍ମକ ଶକ୍ତି ରହିଥାଏ। ତେଣୁ ଶୋଇବା ବେଳେ ଆପଣଙ୍କୁ ଏହାଠାରୁ ଦୂରେଇ ରହିବା ଉଚିତ। ତେଣୁ ଆପଣ ଏହାକୁ ଆପଣଙ୍କ ଖଟ ତଳକୁ କିମ୍ବା ବିଛଣାକୁ ଲାଗି ରଖନ୍ତୁ ନାହିଁ କିମ୍ବା ଖଟ ତଳକୁ ଯିବାକୁ ଦିଅନ୍ତୁ ନାହିଁ। ନମ୍ବର 3, ଆପଣ ଯେଉଁଠାରେ ଶୋଉଛନ୍ତି, ଖଟ କିମ୍ବା ପଲଙ୍କ, ତାହା ତଳେ ସେହି ସିଧାରେ ଯେମିତି ଫାଟ ନ ହୋଇଥିବା ଦରକାର। ଆପଣ ଯେଉଁ ଖଟରେ ଶୋଉଛନ୍ତି ତାହା ଯେମିତି ଭାଙ୍ଗି ନଥିବା ଦରକାର। ଅର୍ଥାତ୍ ଆପଣ ଯେଉଁ ଭୂମି ଉପରେ ଶୋଉଛନ୍ତି କିମ୍ବା ଯେଉଁ ଭୂମି ଉପରେ ଆପଣ ଖଟ ପକାଇ ଶୋଉଛନ୍ତି, ସେହି ଭୂମି ଯେମିତି ମଧ୍ୟ ଫାଟ ନ ଦେଇଥିବା ଦରକାର। ବାସ୍ତୁଶାସ୍ତ୍ର ଅନୁସାରେ ଏହିପରି ଫାଟ ସୃଷ୍ଟି ହୋଇଥିବା ସ୍ଥାନରେ କିମ୍ବା ଉପରେ ଶୋଇବା ଦ୍ୱାରା ଗୃହକୁ ଦାରିଦ୍ରତା ଆସିଥାଏ। ଏହା ଫଳରେ ଗୃହରେ ବହୁତ କ୍ଷତି ହୋଇଥାଏ, ବହୁତ ଅର୍ଥର ଅଭାବ ମଧ୍ୟ ଦେଖାଦେଇଥାଏ, ଦୁର୍ଘଟଣା ହୋଇଥାଏ ଏବଂ ବିଭିନ୍ନ ରୋଗ ଆଦି ମଧ୍ୟ ହୋଇଥାଏ। ଏହି ଫାଟ ନିଜର ଏବଂ ଅନ୍ୟମାନଙ୍କର ନକାରାତ୍ମକ ଶକ୍ତିକୁ ଆକର୍ଷଣ କରିଥାଏ। ସେଥିପାଇଁ ଆପଣ ଯଦି ଭାଙ୍ଗିଥିବା କିମ୍ବା ଫାଟ ଦେଇଥିବା ଖଟ ଉପରେ ଶୋଉଛନ୍ତି, ତାହାକୁ ବଦଳାଇ ଦିଅନ୍ତୁ କିମ୍ବା ଏହାକୁ ଆପଣ ଠିକ୍ କରିନିଅନ୍ତୁ। ଯଦି ଆପଣମାନେ ଆପଣଙ୍କ ଗୃହକୁ ଦରିଦ୍ରତାରୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ବାସ୍ତୁଶାସ୍ତ୍ର ଜନିତ ନିୟମ ଗୁଡ଼ିକୁ ମାନନ୍ତୁ ଏବଂ ଏହିସବୁ ନିୟମକୁ ଅନୁସରଣ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।